ମ୍ୟାଡ଼ାମ, ଟିକେ ସାଇଡ୍ ହେଇଯାଆନ୍ତୁ ମ୍ୟାଡ଼ାମ।
ଆଜି ୭୫ ତମ ସ୍ୱାଧୀନତା ଦିବସ, ମହାର୍ଘ ସ୍ୱାଧୀନତା ଦିବସ। ବିଦେଶୀ ଫିରିଙ୍ଗି ଶକ୍ତିରୁ ମୁକ୍ତିର ଆଲୋକ ଅଗଷ୍ଟ 15 1947ରେ ଆସିଥିଲା। ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ଏହି ଅବସରରେ ରାଜ୍ୟ ବିଜୁ ଜନତା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଦଳର ରାଜ୍ୟ କର୍ମକର୍ତ୍ତାମାନେ, ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ମହାନ ରଥୀମାନଙ୍କୁ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁଙ୍କ ଠାରୁ ନେଇ ବଲ୍ଲଭ ଭାଇ ପଟେଲଙ୍କ ଠାରୁ ନେଇ ସ୍ୱାଧୀନତା ମୁକ୍ତି ସଂଗ୍ରାମକୁ ଯିଏ ଲେଲିହାନ କରିଥିଲେ ନେତାଜୀ ସୁଭାଷ ବୋଷ, ଅଗଷ୍ଟ ବିପ୍ଳବର ଯୋଦ୍ଧାମାନଙ୍କୁ ଜୟପ୍ରକାଶ ନାରାୟଣଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ଯାଏ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଉଛୁ।